ପ୍ରହ୍ଲାଦ ଉବାଚ। ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟାସାର ନରଲୋକେ, ଆହେ ବୟସେ ତୁମ୍ଭେ ଦେଖ ମୃତ୍ୟୁ ଅଧୀନ ଜୀବଲୋକ। ମାୟା କ୍ରୀଡ଼ାରେ ଭୋଳ ହୋଇ ତୁମ୍ଭର ଦେହେ ଜ୍ଞାନ ନାହିଁ। ବାଳୁତ ଯୁବା ବୃଦ୍ଧ ଦେହି କେବେ ହେ ମୃତ୍ୟୁ ନ ଡରଇ। ଏ ଭାବ ଚିତେ ଯେ ଚିନ୍ତନ୍ତି, ଅନ୍ତେ ସେ କୈବଲ୍ୟ ଭୁଞ୍ଜନ୍ତି। ଏବେ ହୋ ଶୁଣ ମୋର ବାଣୀ, ଶ୍ରୀ ଭାଗବତ ଯେ ବଖାଣି। ଧର୍ମାର୍ଥ କାମ ବେଦ ମତେ, ଏ ତିନି ବର୍ଗ ପରାପତେ। ସାଧନ କରି ସମଦମ, ଯଜ୍ଞାଦି ନାନା ବିଧ କର୍ମ। ସତ୍ୟ ବଚନ ବେଦବାଣୀ, ଏଥେ ସଂସାରୁ ତରେ ପ୍ରାଣୀ। ନାନା ପ୍ରକାରେ ତପଦାହି, ଯେ ହରି ପାଦେ ସମର୍ପଇ। ଧନ୍ୟତା ଶରୀର ଧାରଣ, ସେ ଲଭେ ପରମ କାରଣ। ନିର୍ମଳ ଦୁର୍ଲଭ ଏ ଜ୍ଞାନ, ନିଗମ ସାର ଅନୁପମ। ନାରଦ ମୁନିଙ୍କ ଅଗ୍ରତେ ସୁପୁଣ୍ୟ ବଦରିକା ତୀର୍ଥେ ତପ ଆଚରି ଅନୁକ୍ଷଣ ଅଛନ୍ତି ନର ନାରାୟଣ। ନାରଦ ମୁନି ଶୁଦ୍ଧ ଚେତା ପୁଛିଲେ ହରି ଗୁଣ ଗାଥା। ସେ ନାରାୟଣ ଶୁଦ୍ଧ ଭାବେ ଯେ ବାଣୀ ବିବିଧ ପ୍ରସ୍ତାବେ। ନାରଦ ମୁନିଙ୍କ ସନ୍ତୋଷେ କହିଲେ ଜ୍ଞାନ ଉପଦେଶେ। କୃଷ୍ଣର ପାଦ ପଦ୍ମଧୂଳି ସାନନ୍ଦ ମନେ ଅଙ୍ଗେ ବୋଳି।
ସଂସାରେ ଅକିଞ୍ଚନ ଜନେ ଯାହା ଭାବନ୍ତି ସୁଧ ମନେ। ପୂର୍ବେ ମୁଁ ନାରଦଙ୍କ ବାଣୀ ମାତାଙ୍କ ଗର୍ଭେ ଥାଇ ଶୁଣି। ଏ ବାଣୀ ଭାଗବତ କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଭାବେ କହିଲି ତୁମ୍ଭ ଆଗେ ହରି ଚରିତ ଅନୁରାଗେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମସ୍କନ୍ଧେ ପ୍ରହ୍ଲାଦଚରିତେ ନାମ ଷଷ୍ଠୋऽଧ୍ୟାୟଃ।